ବାସିନୀ ସେବିନୀ, ବିନ୍ଧ୍ୟବାସିନୀ ସେବିନୀ। ଏ ଭାଇ ଧୁଲିଆ, ଇ ଧନୁଟା ହଉଛେ, ବୁଝିଲୁ କି ନାଇଁ? ଧାମନା କାଠରେ ମୁଁ ତିଆରି ଯା।
ଧାମନା ସାଙ୍ଗକେ ତିଆରି କରିଛ। କି କାଠ?
କାଠ ନାଇଁ, ଧାମନା କାଠ।
ଧାମନା।
ହଁ। ତେଣୁ କାଁ ହେଇଛେ ଜାଣିଛୁ କାଁ?
ହଁ, ହଁ।
ଏ ବରାହ ପଥରେ ଗଲି ମୁଇଁ ଭେଙ୍କଟେଶ୍ୱର ଦେଖିଲି, ଭେଙ୍କଟେଶ୍ୱର ଦେଖିଲି। ଶିବରାତ୍ରି ବ୍ରତ ମୋର ଯେ ସତ୍ୟ ଯୁଗର ଶବର, ସତ୍ୟ ଯୁଗର ଶବର। ଶିବରାତ୍ରି ବ୍ରତ ମୋର ଯେ ସତ୍ୟ ଯୁଗର ଶବର, ସତ୍ୟ ଯୁଗର ଶବର। ଦୟା କରିବାର ଶିବ ଶଙ୍କର ପାର୍ବତୀ ବର, ପାର୍ବତୀ ବର। ଜଗଦୀଶ ଭୂଇ ପାର୍ବତୀ ବର।
ତାରେ କେଉଁ ଶବର ଯେ ଫେରି କୁହ ନାମ ତୋର, ଫେରି କୁହ ନାମ ତୋର।
ଆରେ ଭାଇ ଧୁଲିଆ, କାଁ କାଁ କହୁଛେ ସବୁରେ ବୁଝୁଛୁ ତ?
ମୁଇଁ ବୁଝୁଥିଲେ କାହିଁ ଏଣିକି ବୋଲେ।
ଯାହା କହୁଛେ ସବୁ କହିଦେବା ନାଇଁ କାଁ?
ହଏ।
ଏ ବଶିଷ୍ଠ ଋଷି କୁମାର ଯେ ବାମଦେବ ନାମ ମୋର, ବାମଦେବ ନାମ ମୋର।
ପଚାରି ଦେଖ ତ।
ହେଲା କି ନାଇଁ ଗୋ?
ହେଲା ଗୋ।
ହେଲା ପରେ।
ଯେ ଆରୁ କେତେ ନା କେତେ ଅଛି ଯେ?
ଆରୁ କେତେ ନା କେତେ ଅଛି ପରେ?
ବେଲା ଯା କାଇଟା?
ବେଲା ଯାକ ନା ହୁଏ କାଣା, ଏଇଟା ସକାଳ ସକାଳ ପୁରା ଢିଲ ଦେବ କାଁ? ଆଁ?
ଏଟା ଦେଶୀ ବଳଦ ବୋ, ବୁଢ଼ ନୁହେଁ ସେ।
ହେନ୍ତା କା?
ଆରେ ବାବୁ, ଆର୍ ଯେନ୍ ଯୁଡ଼େ ଅଛେ ନାଇଁ, ସେଟା କହବା ପଡ଼ବା।
ହଁ। ଛାଡ଼ି ଦେ।
ଯେ କାଣା କାଣା କଲା ଜାନଲୁ କି ନାଇଁ?
କାଣା କାଣା ଯେ ମୁଇଁ କେନ୍ତେ ଜାନଲି ରେ?
ନାଇଁ ଜାନବା ଗୋ?
ନାଇଁ ଗୋ।
ତୁଇ ସବୁ ଗଲ ଯିବା ମତେ।
ମୁଇଁ ଆଡ଼େ ଇଆଡ଼େ ଶୁଣିଲି, ଇଆଡ଼େ ଗଲେ ଦେବି।
ହଁ, ହେନ୍ତା କାଁ?
ହଏ।
ଏ ଦ୍ୱାପର ଯୁଗ ଶବର ଯେ କହ ବଂଶାବଳୀ ତୋର ଗୋ, କହ ବଂଶାବଳୀ ତୋର। ପୁରାଣ ପୃଷ୍ଠାରୁ ଦିଅ ଉତ୍ତର, ଦିଅ ଉତ୍ତର। ଧରୁ କେଉଁ ଧନୁ ଶର, ଦିଅ ଉତ୍ତର।
ଆରେ ଭାଇ, ଢୁଲିଆ, ଏ ଶବରୀ ତ ବଢ଼ିଆ ପ୍ରଶ୍ନଟେ ପଚରେଇଛନ୍, କଡ଼ାଟା ବୋଇଲେ।
ପୁରା ଗୁଟେ ଅଡୁଆରେ ପକେଇଛନ୍ ନାଇଁ?
ହଁ, ସେ ପ୍ରମାଣ ପୃଷ୍ଠାରୁ ଦେଖ ବୋଲଛନ୍ ବୋଇଲେ ଦେଖିଲେ ଯାଇ ତ।
ଦେଖ, ଦେଖ।
ସେ କଥାଟା।
ହେନ୍ତା କାଁ?
କେନ୍ ଭିତରେ ଥିବା ଦେଖ ତ।
ଯେ ଏନ୍ତି ପ୍ରକାରରେ ଗଲେ ନାଇଁ ଦେଖିପାରୁ।
ହଁ, କେନ୍ତି ପ୍ରକାର ଯିମା?
ଗୁଟେ ଦୁସରା ହିସାବରେ ଯିମା।
ଛାଡ଼ି ଦେ।
ହଁ?
ହଁ।
ମୁଇଁ ଯେନ୍ ବାଟେ ଯିବି, ତୁଇ ସେ ବାଟେ ଗଲେ ଯାଇ ସେଟା ଭେଟି ପାରମା।
ତୋର ବାଟେ ମୁଇଁ ଗଲେ କଣ୍ଟା ନାଇଁ ମାରେ କାଁ?
କାଇଁ ମାରବୁ?
ହଁ?
ମୋର୍ ବାଟେ ବାଟେ ହେବୁ।
ହେନ୍ତା କାଁ?
ଏ କିରାତ କୁଲେ ତା ନାମ, ଅଜହ ନାମେ ରାଜା। ଗଜପତି ବଲି କରି ତାହାରି ତନୁଜ। ଗଜପତି ନନ୍ଦନ ଅଟେ ରାଜା ରାଜା। ତାହାର କୁମାର ନାମ ଅଟଇ ବିରାଜ। ଜରାଜନନ୍ଦନ ନାମ ଜରାଜ ଅଟଇ। ଜରାଜନନ୍ଦନ ନାମ ଜରା ବଲି କହି।
ବିଶାଳ ଜଳଧି ତୀରେ ଅଛି ତାର ପଲ୍ଲୀ।
ତା ରୂପରୁ ବିଷ୍ଣୁ ମୂର୍ତ୍ତି ଗାଇ ମୁଁ ଦେଖିଲି। ଏ ଧନୁ ଢାମଣା କାଠର ଯେ ଫିରିଙ୍ଗି ଯେ ପଞ୍ଚଶର,
ଫିରିଙ୍ଗି ଯେ ପରାଶର।
ଏ ହସ୍ତରେ ଧରିଛି ଅଙ୍ଗଦ ବୀର, ଅଙ୍ଗଦ ବୀର, ଅଙ୍ଗଦ ବୀର। ଦେଖ ମୁସୁନି ପକଡ଼ା ହେ ସମୀର।
ଆରେ ବାବୁ ବେଟି।
ହଇ।
ସେଦିନ ହାତେ ଗୁଟେ ଧରିଛନ୍, କାଣା ବଟ?
ଆବ କାଣା କାଣା ଧରିଛ?
ଏ ଭୁଜନି ହାତେ ଧରିଛନ୍।
ଭୁଜନି ହାତେ।
କହ ଟିକେ ତୁଇ।
ଶଳା ମୁଇଁ ଜାଣିଥିଲି ଏଠିକି କାଁ ବୋଲେ ଥାଇ ଦିଟା।
ହେନ୍ତା ନା?
ହଏ। ତୁଇ ନାଇଁ
ଏ ଲୁହା କିପରି ପାଇଲ ଯେ ଶର କିପରି ଗଢ଼ିଲ ଗୋ, ଶର କିପରି ଗଢ଼ିଲ? ବାଲି ପୁତ୍ର ତୁମ୍ଭେ ଅଙ୍ଗଦ ବୀର, ଅଙ୍ଗଦ ବୀର, ପ୍ରଭୁ ଘୁମାଇଲ ଶର, ଦିଅ ଉତ୍ତର।
ଆରେ ଭାଇ ଢୁଲିଆ।
ହଏ।
ଯାହାଟା କହୁଛ ତାହା ବାନ୍ତି କଲେ ଯେ।
ବାସ୍, ବାସ୍।
ଯାହା ଖାଇବୁ ତାହା ବାନ୍ତି କଲେ।
ବାନ୍ତି ନା କଲେ ଅଜୀର୍ଣ୍ଣ ହେଇଯିବୁ।
ମରବୁ, ନାଇଁ କାଁ? ସେ ଶୁଣ ତ।
ହଁ।
ଠିକ କଥା ଯେ।
ହଁ, ହଁ।
କହି ଦଉଛ ନାଇଁ କାଁ?
କହିଦେ।
ଆରେ ଭାଇ, ଭଗବାନ ଯିବା ପାଇଁ ବୈକୁଣ୍ଠ ବଂଶ ନାଶେ ଅର୍ଥେ ରଚିଲେ କୂଟ।
ହଁ ହଁ। ହଁ। ବାସ୍ ବାସ୍।
ଆଁ?
ଆଚ୍ଛା ଆଚ୍ଛା।
ଏକ ଦିନେ ବସି ସମୁଦ୍ର ତୀରେ ଭାବିଲେ ପରା ଏ ବଂଶ ମୋହର, କିପରି ମୋ ବଂଶ ହୟ କ୍ଷୟ। ଶୋକରୁ ଖସିଲା ଆଖିର ଲୁହ।
ଆଚ୍ଛା ଆଚ୍ଛା।
ସେ ଲୁହଟି ହେଲା ଖପରା ଜାଣ।
ହଁ।
ଏକାଦଶ ସ୍କନ୍ଧରେ ଯାଇକରି ଦେଖ ପ୍ରମାଣ ହୁଏ।
ଆଚ୍ଛା ଆଚ୍ଛା।
ହେନା ଯାଇକରି।
ତାହେଲେ ବନେ ଅଛୁ ବି ତ ଟିକେ।
ଯେ ହେଲା କି ଆର୍ କେନ୍ତା ଅଛି ଯେ ପଚରେ ଦେଖ, ନହେଲେ କହିବେ ସେମାନେ।
ଗୁଲାଜାମ ଗୁଲା ଗୁଲା, ଯାହା କହିବ ଖୁଲା ଖୁଲା, ମନକେ ପାରେ ଯିବି ନା ତ ନାଇଁ ଯେ।
ହଁ, ହେଲା ବୋଲବୋ।
ହେଲା।
ଯାର ଅଛେ କା ବୋଲି କହ।
ଆରୁ କେତେ ନା କେତେ ଅଛି ହେଲା।
ଆର ଅଛି କି ସଇଲା?
ଆରୁ ଅଛି।
ବୋଲେ କହିବି?
ହଁ।
ଗୁଟା ଗୁଟା କହିବି?
ଗୁଟା ଗୁଟା।
ଏ ସ୍ୱାମ ନାରୀ ବେଶ କଲେ ଯେ ଲୁହା ପାତ୍ର ଗର୍ଭେ ଦେଲେ, ଲୁହା ପାତ୍ର ଗର୍ଭେ ଦେଲେ। ନାରୀ ବେଶ କଲେ ଯେ ଲୁହା ପାତ୍ର ଗର୍ଭେ ଦେଲେ, ଲୁହା ପାତ୍ର ଗର୍ଭେ ଦେଲେ। ଋଷିକି ଅଗାଡ଼ି ପଥେ ପୁଛିଲେ, ପଥେ ପୁଛିଲେ, ପଥେ ପୁଛିଲେ। ପୁତ୍ର ଦୁହିତା ହେବ କି ଭଲା ପୁତ୍ର। ହେଲା କି ଆର୍ କାଣା ଅଛେ ବଲ?
ହେଲା ପରା କହିଲି।
ହେଲା କି ଆର୍ କାଣା ଅଛି?
ହେଲା ପରା କହିଲି।
ହଁ।
ଆଉ ଗୋଟେ କଥା ଅଛି ଏଥିଲାଗି।
କେନ୍ଟା?
ହଁ?
କେନ୍ଟା?
ଆରେ ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ, আর ବନ ବିରାଡ଼ି ଯେ ବୈଷ୍ଣବ ସାଜିଛି, ସଭାରେ କରୁଛି ଗାନ।
କାଁ ବୋଲছে?
ବୋଲେ ଏଇଟା ନାଇଁ ଜାଣିକରି ଏଇଟା ମାନେ ରଙ୍ଗମଞ୍ଚକେ ଆସୁଛି ବୋଲছে, ଇଜ୍ଜତ ନଉଛି ଏଇଟା।
ହଁ, ତୁଇ ଗୋଟେ ମନୁଷ୍ୟଟା କେମିତି ଘୁଷୁରା ହଉଛି।
କହିଦମା ବୋ। ଏ ଶୁକ୍ଳ ପକ୍ଷ ତ୍ରୟୋଦଶୀ ସଗୁରି ବାରର। ଆଶ୍ୱିନ ନକ୍ଷତ୍ର ଭଗବତ। ବିଧାତା ବଚନ ଶୁଣି ଅଷ୍ଟମ କରୁଛି। ଏ ଆଶ୍ୱିନ ନକ୍ଷତ୍ର ଭଗବତ ଦିନର। ବିଧାତା ବଚନ କରୁଛି। କଲାବତୀ ପୁରେ ଆସି ମିଳିଲେ ଆସି। କଲାବତୀ ଦେଖି ହେଲେ ବଡ଼ର ବିଚାରିଲେ କିଛି ଦିନ ହେବ ନା। ହେଲା।
ହଏ।
ଯେ ଆର୍ ଟିକେ କହିଦେମା ଯଦି ବି ନାଇଁ ହେଲା।
ରେ ବୋ, ପଚରେ ସାରସି।
ହଁ।
ହେଲା କି ନାଇଁ ବୋ?
ଆରୁ କଥା ଅଛି, ରଜବି ନା ଆରୁ।
ଆରୁ ଅଛି ହେଲେ ବୋଲେ।
ହଁ।
ହଏ।
ଆଇ ବେଲା ହେବା ବଲ। ଯେ ଶୁଣ ତ।
ସକାଳୁ ହିଁ ପାଉ।
ସେଇ କଥା ଯେ ଆର୍ ଗୋଟେ ପଦ ଆସୁଛେ, ଯେନ୍ଟା କି ଆମର ଶ୍ରୀମଦ୍ ଭାଗବତରୁ ଗୋଟେ ପଦ ଦେଇଛେ।
ହଁ। ଆଚ୍ଛା ଆଚ୍ଛା।
ଭାଗବତରୁ ଆସୁ କି ଯେନୁ ବି ଆସୁ।
ହଁ।
ଜଲ୍ଦି କୁହ।
ଯେ ବାବୁରେ, ଏଇଟା ତ ଆମର ଢୋଲ ଧରିଛୁ, ସେଟା ଖୋଲ ନାଇଁ ଧରି ଖୋଲ ଦ୍ୱାରା ହେଇଥାଇତା, କିନ୍ତୁ କୀର୍ତ୍ତନିଆ ସୁରରେ ସେଟା ଟିକେ ଯିବାକେ ପଡ।
ହଁ। ହଁ। କୀର୍ତ୍ତନିଆ ସୁର।
ହଁ।
ଦରକାର।
ଏ ବଶିଷ୍ଠ ନାରଦ ବିଶ୍ୱାସୀ।